2 ଦିନିଆ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆମ ପାଇଁ ଅପାର ସଫଳତା ଆଣିଦେଇଛି। ଏଥିରେ ସାରା ବିଶ୍ୱର ଅନେକ ଶିଳ୍ପପତି, ବିଜନେସ୍ ଡେଲିଗେଟ୍, ପୁଞ୍ଜି ନିବେଶକ ଓ ନୀତି ନିର୍ଦ୍ଧାରକମାନେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ସମୁଦାୟ 145ଟି ରାଜିନାମା ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି ରାଜିନାମା ଗୁଡ଼ିକ ଓଡ଼ିଶାର ଶିଳ୍ପ କ୍ଷେତ୍ରରେ କାୟକଳ୍ପ ପରିବର୍ତ୍ତନ କରିବା ସହିତ ବିଶ୍ୱସ୍ତରୀୟ ଶିଳ୍ପ ସଂସ୍ଥାମାନଙ୍କ ସହିତ ସହଭାଗିତାର ନୂଆ ଯୁଗ ଆରମ୍ଭ କରିବା ପାଇଁ ଯାଉଛି। ଏହି ଏମ୍ଓୟୁ ଗୁଡ଼ିକ ଜରିଆରେ ସମୁଦାୟ 12,89,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ରାଜିନାମା ସ୍ୱାକ୍ଷରିତ ହୋଇଛି। କେମିକାଲ୍ସ, ପେଟ୍ରୋକେମିକାଲ୍ସ, ଟେକ୍ସଟାଇଲ, ମାଇନିଂ ଓ ମେଟାଲର୍ଜି, ନବୀକରଣ ଶକ୍ତି, IT, ପର୍ଯ୍ୟଟନ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ପରି ବିଭିନ୍ନ କ୍ଷେତ୍ରରୁ ପୁଞ୍ଜି ନିବେଶର ପ୍ରସ୍ତାବମାନ ଆସିଅଛି। ଏହାଦ୍ୱାରା ରାଜ୍ୟରେ 8.94 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ଆସିଛି। ଏହା ସହିତ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିବା ସହିତ ରାଜ୍ୟରେ ସମାବେଶୀ ଅଭିବୃଦ୍ଧି, ଇନକ୍ଲୁସିଭ ଗ୍ରୋଥ ହୋଇପାରିବ। ଆଉ ସେଥିପାଇଁ ଯେଉଁ ଏମ୍ଓୟୁ ସ୍ୱାକ୍ଷର ବ୍ୟତୀତ ଯେଉଁଗୁଡ଼ିକ ପୁଞ୍ଜିନିବେଶ ଅଭିପ୍ରାୟ ଅଛି, ଇଣ୍ଟେଣ୍ଟ, ସେଥିରେ 3.84 ଲକ୍ଷ କୋଟି ଟଙ୍କାର 448ଟି ଏଥିରେ ପୁଞ୍ଜିନିବେଶ ଅଭିପ୍ରାୟ ଇଏ ମଧ୍ୟ ଆମେ ନିର୍ଦ୍ଧାରିତ ଫର୍ମରେ ଆମେ ତାଙ୍କର ସହିତ ଇଏ ଆମେ ସେ ନିର୍ଦ୍ଧାରିତ ଫର୍ମରେ ଗ୍ରହଣ କରିଛୁ। ଏହାଦ୍ୱାରା ମଧ୍ୟ 3,92,000 ନିଯୁକ୍ତି ସୃଷ୍ଟି ହେବାର ସୁଯୋଗ ମଧ୍ୟ ସମ୍ଭାବନା ରହିଛି। ଏହି କନକ୍ଲେଭରେ ସମୁଦାୟ 20ଟି ସେକ୍ଟରରେ 593ଟି ପ୍ରକଳ୍ପ ଆଉ ଏଥିପାଇଁ 16.73 ଲକ୍ଷ କୋଟି ଟଙ୍କାର, 16,73,000 କୋଟି ଟଙ୍କାର ପୁଞ୍ଜିନିବେଶର ପ୍ରସ୍ତାବ ଆସିଛି ଏବଂ ଏହାଦ୍ୱାରା 12,88,000 ନିଯୁକ୍ତି ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। ଏହି କନକ୍ଲେଭରେ ସିଙ୍ଗାପୁର, ମାଲେସିଆ, ଅଷ୍ଟ୍ରେଲିଆ ପରି ପାର୍ଟନରର ଦେଶର ପ୍ରତିନିଧିମାନଙ୍କ ସହିତ 16ଟି ଦେଶର ପ୍ରତିନିଧି ଯୋଗ ଦେଇଥିଲେ। ମହିଳାମାନଙ୍କର ଉଦ୍ୟୋଗ ସ୍ଥାପନ, ପର୍ଯ୍ୟଟନ, ସର୍କୁଲାର ଇକୋନୋମି, କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ, ସ୍ୱାସ୍ଥ୍ୟ, ଫାର୍ମା ଓ ବାୟୋଟେକ୍ ଏବଂ ଶିଳ୍ପ ଭିତ୍ତିଭୂମି ଆଦି ବିଭିନ୍ନ କ୍ଷେତ୍ରୀୟ ଶିଳ୍ପ ସମ୍ପର୍କରେ ଆଲୋଚନା କରାଯାଇଛି। ଏହିସବୁ କ୍ଷେତ୍ର ଗୁଡ଼ିକରେ ପୁଞ୍ଜିନିବେଶ ଏବଂ ଅଭିବୃଦ୍ଧି ପାଇଁ ବିଭିନ୍ନ ପ୍ରକାରର ରଣନୀତି ମଧ୍ୟ ସେଥିରେ ସମ୍ପୂର୍ଣ୍ଣ ଭାବରେ ଏବଂ ତାହାର ପ୍ରସ୍ତାବମାନ ମଧ୍ୟ ରଖାଯାଇଥିଲା। ଆଧୁନିକ ଓ ଆଗାମୀ ଦିନରେ ଶିଳ୍ପର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆମର ୱାର୍କ ଫୋର୍ସକୁ ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ରଣନୀତି ଉପରେ ସ୍କିଲ୍ ଇନ୍ ଓଡ଼ିଶା ଏ ସେସନର ମଧ୍ୟ ସ୍ୱତନ୍ତ୍ରତା ଦିଆଯାଇଥିଲା ଏବଂ ତା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ମହିଳା ଉଦ୍ୟମଶୀଳତା, ଓମେନ୍ ଏଣ୍ଟରପ୍ରେନରସିପ୍ ଓ ଷ୍ଟାର୍ଟଅପ୍ ଓଡ଼ିଶା ଆଦି ସମ୍ପର୍କିତ ପ୍ୟାନେଲ ଡିସ୍କସନରେ ଅଭିନବ ଓ ସମାବେଶୀ ଇନୋଭେସନ ଆଣ୍ଡ ଇନକ୍ଲୁସିଭିଟି ଚିନ୍ତାଧାରା ଉପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଆରୋପ କରାଯାଇଥିଲା। ନବୀକରଣୀୟ ଶକ୍ତି, ସର୍କୁଲାର ଇକୋନୋମି ଓ ଗ୍ରୀନ୍ ଟେକ୍ନୋଲୋଜି ଆଦି ଆଲୋଚନାରେ ଚିରନ୍ତନ ବିକାଶ, ସଷ୍ଟେନେବୁଲ ଡେଭଲପମେଣ୍ଟ ପାଇଁ ଓଡ଼ିଶାର ପ୍ରତିବଦ୍ଧତା ଏଥିରେ ପ୍ରତିଫଳିତ ହୋଇଥିଲା। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଓ 2047 ସୁଦ୍ଧା ବିକଶିତ ଭାରତକୁ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଅବଦାନ ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରତିବଦ୍ଧତାର ସହ କାମ କରୁଛୁ ଓ ଆଗାମୀ ଦିନରେ ମଧ୍ୟ ନିରନ୍ତର ଭାବରେ ଏ କାମରେ ଆମେ ଲାଗି ରହିବୁ। ଏହି କନକ୍ଲେଭର ସଫଳତା ଯେଉଁମାନେ ଆମକୁ ସହଯୋଗ କରିଛନ୍ତି ଏ କାର୍ଯ୍ୟକ୍ରମରେ, ବିଶେଷ କରିକି ଶିଳ୍ପ ବିଭାଗ ଏବଂ ଆମର ଇପିକଲ, ତା ସହିତ CII, PWD ପରି ବିଭିନ୍ନ ସଂସ୍ଥା ଦ୍ୱାରା ଯୋଜନାବଦ୍ଧ ଭାବେ ସେମାନେ ପରିଶ୍ରମ କରିଛନ୍ତି ଏବଂ ବିଶେଷ କରିକିରି ଚଳିତ ବର୍ଷ ଯେଉଁ ଉତ୍କର୍ଷ ଓଡ଼ିଶା, ଏଥିରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଡ଼ା ହେଇଛି ଏବଂ ଇଏ ନୂଆ ସରକାରଙ୍କର ନୂଆ ଯେଉଁ ଚ୍ୟାଲେଞ୍ଜ ଥିଲା ଏବଂ ଏହାକୁ ସ୍ୱତନ୍ତ୍ରତା ଦେବା ଏବଂ ନୂଆ ସରକାର ଯେଉଁ ଆଜି ପ୍ରତିଶ୍ରୁତି ଦେଇଥିଲେ ଏବଂ ଆଜି ତାହା ଏଠି ଗ୍ରାଉଣ୍ଡିଂ ହେଲା ପରେ ଏବଂ ଆଉ କିଛି ପ୍ରୋଜେକ୍ଟ ଗୁଡ଼ିକ ମଧ୍ୟ ଆଗାମୀ ସମୟରେ ତାକୁ ଆଲୋଚନା କରିବା ପରେ ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ ନେବା ପାଇଁ ନିଶ୍ଚିତ ଭାବରେ ଆମେ ତାକୁ ଗୁରୁତ୍ୱ ଆରୋପ କରୁଛୁ ଏବଂ ନିଶ୍ଚିତ ଭାବରେ ଆମ ସରକାରଙ୍କର ଯେଉଁ ପ୍ରତିବଦ୍ଧତା ଅଛି ଏବଂ ଆମେ ଶିଳ୍ପ କ୍ଷେତ୍ରରେ ଯେଭଳି ଭାବରେ ଆଜି ଆମ ସରକାର ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ବିଶେଷ କରିକିରି ମୁଁ ଏଠି କହିବା ପାଇଁ ଚାହୁଁଛି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏହାକୁ ସ୍ୱୟଂ ନିଜେ ଉଦ୍ଘାଟନ କରି ଓଡ଼ିଶା ପ୍ରତି ତାଙ୍କର ସମ୍ପୂର୍ଣ୍ଣ ସମର୍ଥନ ଜଣାଇଥିଲେ। ଶିଳ୍ପ ଜଗତକୁ ବାର୍ତ୍ତା ଦେଇ ସେ କହିଥିଲେ ଯେ ଓଡ଼ିଶା ହେଉଛି ଉତ୍କୃଷ୍ଟ, ଓଡ଼ିଶା ହେଉଛି ବର୍ତ୍ତମାନ ପାଇଁ ସର୍ବୋତ୍ତମ ସୁଯୋଗର ଭୂମି। ପ୍ରଧାନମନ୍ତ୍ରୀଙ୍କର ଏହି ବାର୍ତ୍ତା ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ବ୍ୟାପକ ସୁଯୋଗ ସୃଷ୍ଟି କରିଛି। ଏଥିପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କୁ
ପକେଇଦିଅ। ତମେ ତ ବୁଝିଛ, ତମେ କଣ ଲିଷ୍ଟ ମୁଁ କଣ ଦେଖିବି? ଖାଲି ଟେକ୍ସଟ ଫେକ୍ସଟ ଯଦି ଦେଇଛ ଦେଖିଦବ।
4.5 କୋଟି ଓଡ଼ିଶାବାସୀଙ୍କ ତରଫରୁ
ମୁଁ କହୁଛି ଯଦି ଦେଇଥିବ ଆଉ ସମସ୍ତଙ୍କୁ ଚିହ୍ନିଛ ଜାଣିଛ, ମୁଁ ଭିଜୁଆଲ ଦେଖେଇଦେଲି ଆଉ।
ଧନ୍ୟବାଦ ଅର୍ପଣ କରୁଛି। ମୁଁ ବ୍ୟକ୍ତିଗତ ଭାବେ ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ସଦୀୟ ଉପସ୍ଥିତି ଏବଂ ଓଡ଼ିଶାବାସୀଙ୍କୁ ଯେଭଳି ଭାବରେ ସେ ଧନ୍ୟବାଦ, ଖୁସି ବ୍ୟକ୍ତ କରିଛନ୍ତି, ଓଡ଼ିଶାବାସୀଙ୍କ ସହିତ ଦୃଢ଼ ଭାବରେ ଛିଡ଼ା ହେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ସମ୍ଭାବନାର ରାଜ୍ୟ ହିସାବରେ ଏବଂ ବିଶେଷ କରିକି ଏକ ବିକଶିତ ଭାରତ ଗଠନର
ଅଫିସ ଫୋନଟା ଦେବି।
ଓଡ଼ିଶାକୁ ଏକ ବିକାଶର ଗ୍ରୋଥ ଇଞ୍ଜିନ୍ ହିସାବରେ ଯେଭଳି ଭାବରେ ସେ ସ୍ୱତନ୍ତ୍ରତା ଦେଇଛନ୍ତି ଏବଂ ନିଜେ ଏଠି ଡବଲ ଇଞ୍ଜିନ୍ର ସରକାରର ଯାହା ଭୂମିକା ରହିବା କଥା, ତାଙ୍କର ଯାହା କାମ ରହିବା କଥା, କର୍ତ୍ତବ୍ୟ ରହିବା କଥା, ତାକୁ ସେ ଭୁଲି ନ ଯାଇ ଆମ ସରକାର ଆସିବାର 7 ମାସ ଭିତରେ 5 ଥର ଓଡ଼ିଶାକୁ ଆସିବା ଏବଂ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବାରେ, ନୂଆ ଓଡ଼ିଶା ଗଠନ କରିବାରେ ଯେଭଳି ଭାବରେ ତାଙ୍କର ସହଯୋଗ ମନୋଭାବ ନେଇକରି ସେ ବାରମ୍ବାର ଆସିକରି ଆମକୁ ଉତ୍ସାହିତ କରିଛନ୍ତି ଏବଂ ଏ ସମସ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସେ ନିଜେ ମଞ୍ଚରେ 4.5 କୋଟି ଓଡ଼ିଆଙ୍କୁ ଇଏ ମୋଦି ଗ୍ୟାରେଣ୍ଟି ହେ, ନିଜେ ମୋଦି ତାଙ୍କର ଗ୍ୟାରେଣ୍ଟି ଓଡ଼ିଶାବାସୀଙ୍କୁ ଦେଇଥିବା କାରଣରୁ ନିଶ୍ଚିତ ଭାବରେ ଆମେ ସେଥିରେ 100% ସଫଳ ହେବାର ନିଶ୍ଚିତ ଭାବରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଶା ବ୍ୟକ୍ତ କରୁଛୁ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ଆଗାମୀ ଦିନରେ ନୂଆ ଓଡ଼ିଶା ହେଇ ଛିଡ଼ା ହେବ ଏବଂ ଭାରତବର୍ଷର ଶ୍ରେଷ୍ଠ ଶ୍ରେଷ୍ଠ ପାଞ୍ଚଟି ଅର୍ଥନୈତିକ ଶକ୍ତି ଯେଉଁ ଅଛି, ସେଇ ରାଜ୍ୟମାନଙ୍କ ଭିତରେ ଓଡ଼ିଶା ପ୍ରବେଶ କରିବ ଏବଂ ଓଡ଼ିଶାକୁ ନୂଆ ଆଶା ଏବଂ ଦିଶା ଦେଇ ଆଗକୁ ବଢ଼ିବ ନିଶ୍ଚିତ ଭାବରେ।
ତମର ଦୁଇରେ ତମର ବେବି କେବେ? 3, ମାନେ 2 ଅଛନ୍ତି। 23 ତାରିଖ, ହଁ।
ସେଥିପାଇଁ ମୁଁ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ 2 ଦିନ ଧରି ଏବଂ ତା ପୂର୍ବରୁ ମଧ୍ୟ ଲମ୍ବା ସମୟ ଧରି ସମସ୍ତ ଗଣମାଧ୍ୟମର ଯେଉଁ ନେତୃତ୍ୱ ମଣ୍ଡଳୀ, ଯେଉଁମାନେ ଆପଣମାନେ ଏ କାର୍ଯ୍ୟକ୍ରମକୁ ପ୍ରଚାର କରିଛନ୍ତି, ପ୍ରସାର କରିଛନ୍ତି ଏବଂ ଏହାକୁ ସଫଳତା କରିବା ପାଇଁ ଆପଣମାନେ ନିରନ୍ତର ଭାବରେ ଆମକୁ ସହଯୋଗ କରିଥିବାରୁ ଆପଣମାନଙ୍କୁ ମଧ୍ୟ ଶତ ଧନ୍ୟବାଦ ଦେଉଛି। ଏବଂ ଆଉଥରେ ମୁଁ ଯେଉଁ ଆମର ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପାଇଁ ଆମର ଯେଉଁ ପୁଞ୍ଜିନିବେଶକାରୀଙ୍କର ସମାବେଶ ଥିଲା ଏବଂ ସେଥିରେ ଯେଭଳି ଭାବରେ ଉତ୍ସାହପୂର୍ଣ୍ଣ ଭାବରେ ଶତ ପ୍ରତିଶତ ସଫଳତା ଆମକୁ ଆସିଛି, ସେଥିପାଇଁ ଧନ୍ୟବାଦ ଦେଇ ମୋର ଦୁଇ ଶବ୍ଦକୁ ଏଇଠି ମୁଁ ଶେଷ କରୁଛି। ଧନ୍ୟବାଦ।